ଘରେ ପଶିଲା କିଏ? ସବୁଦିନ ସୁଯୋଗ ଜୁଟେ ମାଙ୍କୁ ଟାଟା କରିବାକୁ। ମାଙ୍କ ଗାଡ଼ିର ପଛପାଖ ଲାଇଟ୍ ମୋ ଆଖିରେ ପଡ଼ୁଥିବା ଯାଏ ମୁଁ ମାଙ୍କୁ ହାତ ହଲାଏ। ମା ମୋର ଗାଇନୋକୋଲୋଜିଷ୍ଟ। ମାଙ୍କର ସମୟ ଅସମୟ କିଛି ନଥାଏ। ଡେଲିଭରି ପେନ୍ ଜଣେ ଗର୍ଭବତୀଙ୍କର କେତେବେଳେ ବି ଆସିପାରେ। ମା ଡ୍ୟୁଟି ଯିବା ପରେ ଡାଡି କୁହନ୍ତି, ଚାଲ ଶୋଇଯିବା ଏବେ। ମୁଁ ଜୀବନ ଥିଲି ଡାଡିଙ୍କର। ଡାଡି ମୋ ଭିତରେ ଏକାଧାରରେ ଏକ ରାଇଟରକୁ, ଯେହେତୁ ମୁଁ ଖୁବ୍ ଆନାଲିଟିକାଲ, ଏକ ରନରକୁ, ଯେହେତୁ ମୋତେ ମସାଜ ଦେଇ ଶୁଆଇଲା ବେଳେ ମୋ କଫ୍ ମସଲ୍ସ ଖୁବ୍ ମସ୍କୁଲାର ଦେଖନ୍ତି, ଏବଂ ଏକ ଜଜ୍କୁ ଦେଖନ୍ତି, ମୁଁ ଖୁବ୍ ଅନେଷ୍ଟ ଯେହେତୁ। ମା ଥଟା କରି କୁହେ, ଗୋଟିଏ ଝିଅକୁ ତିନି ତିନିଟା କାମରେ ଏଷ୍ଟାବ୍ଲିଶ କିପରି କରିବ? ସେଥିପାଇଁ ତୁମକୁ ଆଉ ଦୁଇଟି ଝିଅର ପିତା ହେବାକୁ ପଡ଼ିବ। ଡାଡି କୁହନ୍ତି, ନା, ଆନ୍ନା ଜଣେ ମୋର ସବୁ ସ୍ୱପ୍ନ ସାକାର କରିବ, ଦେଖିବ। ଡାଡି ମୁଁ ପ୍ରାୟ ସାଥୀ ହୋଇ ଶୋଇଥାଉ ମା ନାଇଟ୍ ଡ୍ୟୁଟିରୁ ନ ଫେରିବା ଯାଏ। ଆଜି ଘରେ ଡାଡି ନାହାନ୍ତି, ମୋତେ ଏକା ଘରେ ରହିବାକୁ ପଡ଼ିଲା। ସୁଯୋଗ ଜୁଟିଲାନି ମାକୁ ବାଏ ବାଏ ବହୁତ ସମୟ ଧରି କହିବାକୁ। ମା ଯେହେତୁ ମୋତେ ବାହାରୁ ଲକ୍ କରି ହସ୍ପିଟାଲ ଗାଡ଼ିରେ ଗଲେ, ମାଙ୍କର ଏମର୍ଜେନ୍ସି ଡେଲିଭରି କଲ୍ ଆସିଥିଲା। ଡାଡି କଥା ଦେଇଛନ୍ତି, ବ୍ୟାଙ୍କ ରୋଷ୍ଟର ଡ୍ୟୁଟି ସାରି 2 ଦିନ ଭିତରେ ପାସ୍ ଯୋଗାଡ଼ କରି ନିଶ୍ଚୟ ଘରକୁ ଫେରିବେ। କରୋନା ପାଇଁ ସଟ୍ଡାଉନ୍ ଚାରିଆଡ଼େ, ରାସ୍ତାରେ ଯାତାୟାତ ପାଇଁ ଏକ ଅନୁମତି ପତ୍ର ଦରକାର। ମୁଁ 14 ବର୍ଷ ବୟସର ଆନ୍ନା, ମୁଁ ଏକା ଘରେ ରହିବା ସୁରକ୍ଷିତ ନୁହେଁ। ଡାଡି ରୋକଠୋକ ମନା କରିଥିଲେ, ଫ୍ଲାଟ୍ ପରି ପାରାଭାଡ଼ି ଘରେ ରହିବେନି, ଯେଉଁଠି ମୋର ସାମଗ୍ରିକ ମାନସିକ ଶାରୀରିକ ବିକାଶ ଠିକ୍ ରୂପେ ହୋଇପାରିବନି। ଏହି କାରଣ ଦେଖାଇ ଡାଡି ଜିଦିରେ ଏହି ଏକ ମହଲା ବିଶିଷ୍ଟ ଘରଟି କରିଛନ୍ତି। ସହରଠୁ ଟିକେ ଦୂର, କମ୍ ରେଟ୍ରେ ବଡ଼ ଜାଗାଟିଏ ନେଇ। ସହରର 1 ଗୁଣ୍ଠ ଜମି ଦାମରେ 7-8 ଗୁଣ୍ଠ ଜମି ଏଠି ମିଳିଛି। ମୁଁ ଖେଳ ଦୌଡ଼ ମନ ଇଚ୍ଛା କରିପାରିବି ବୋଲି ଏହା ଭିତରେ ବ୍ୟାଡ଼ମିଣ୍ଟନ କୋର୍ଟ, ଛୋଟ ପୋଖରୀ, ଆଉ କିଛି ଚାଷ ଜମି, ଚାଷ ଜମି ଚାରିପଟେ ରନିଂ ଟ୍ରାକ୍ ସବୁ କରାଯାଇଛି। ଡାଡି ସବୁ ନିଜ ତତ୍ତ୍ୱାବଧାନରେ ବନାଇଛନ୍ତି। ମୁଁ ମଧ୍ୟ ଏକ ପ୍ରାକୃତିକ ପରିବେଶରେ ବଢ଼ୁଥିବାରୁ ଖୁସି ଥିଲି। ପ୍ରଜାପତି ପଛରେ ଗୋଡ଼ାଉଥିଲି, ଗାଡ଼ିଆର ଥିରି ପାଣିରେ ମୁହଁ ଦେଖୁଥିଲି। ମୋ କଳ୍ପନା ଶକ୍ତିକୁ ଭରପୁର ଆହାର ଦେଉଥିଲି ଏପରି ନିକାଞ୍ଚନ ଜାଗାରେ ଖେଳକୁଦ କରି। ଘର ଚାରିପଟେ ଯଦିଓ ପ୍ଲଟିଂ ସରିଛି, କେହି ଘର ପ୍ରାୟ କରିନାହାନ୍ତି ଏଠି ଆମ ଛଡ଼ା। ଆଉ ଗୋଟିଏ ମାତ୍ର ଘର ଅଛି, ତାହା 300 ଫୁଟ ଦୂରରେ। ଏକ୍ଜାକ୍ଟଲି 300 ଫୁଟ ଏଥିପାଇଁ କହୁଛି କି ଆମ ପ୍ଲଟ୍ଟି 60 ବାଇ 50। ଡାଡି ଲାଗି ଲାଗି ତିନୋଟି ପ୍ଲଟ୍ ନେଇଛନ୍ତି। 180 ବାଇ 50 ଆମ ପ୍ଲଟ୍ ଯାଇଛି। ଏହାପରେ ଦୁଇଟି ପ୍ଲଟ୍ ମାନେ 120 ବାଇ 50 ଅଛି। ଏହି ପାଞ୍ଚଟି ପ୍ଲଟ୍ ପରେ ଷଷ୍ଠତମ ପ୍ଲଟ୍ରେ ଜଣେ ଘର କରିଛି। ଆମର ଭୂମି ପୂଜା ଦିନ ଡାଡି ଏସବୁ ମୋତେ ପଚାରିଥିଲେ। ମୁଁ ଠିକ୍ ଠିକ୍ ଉତ୍ତର ଦେଇଥିଲି। ଡାଡି ସାବାସ ଅନ୍ନା କହି କହିଲେ, ଜାଣୁ ଅନ୍ନା, ଜଣେ ଆନାଲିଟିକାଲ ହେବା ଅର୍ଥ ସେ ଅନେକ ଅଚାନକ ସମସ୍ୟାର ସମାଧାନ ବାହାର କରିପାରେ। ବିଶ୍ଳେଷାତ୍ମକ ମଣିଷଟିଏ ଲେଖକ ବା ରାଇଟର ହେଉ କି ନ ହେଉ, ନିଜର ଆଇକ୍ୟୁ ବଳରେ ସେ ଜୀବନକୁ ବିପଦମୁକ୍ତ ରଖିପାରେ ଅନେକ ଅସୁବିଧା ସମୟରେ। ମୋ ଫୋନରେ ଡାଡିଙ୍କୁ କହୁଥିଲେ, "ନିଖିଲେଶ, take it seriously. ମୁଁ ଆନ୍ନାକୁ ଘରେ ଏକା ଛାଡ଼ି ଏମର୍ଜେନ୍ସି କରିପାରୁନି। ଆଜି କିନ୍ତୁ ତାକୁ ଏକା ଘରେ ଛାଡ଼ି ଯିବାକୁ ବାଧ୍ୟ। ଚେଷ୍ଟା କରୁଛି ଯେତେ ସମ୍ଭବ ନାଇଟ୍ ଡ୍ୟୁଟି ସାରି ଫେରିବି। ବାଧ୍ୟ ହୋଇ ଯାଉଛି।
କରୋନା ଡ୍ୟୁଟି ପାଇଁ ଆମର ବି first shortage. I can not manage. You come back home as early as possible. କାଲି ସକାଳ ସୁଦ୍ଧା ବାହାର ସେଇଠାରୁ। ମା ପରେ ଜାଣିଲେ ଫୋନ୍ କଟିଗଲାଣି। ସେ ଏକପାଖିଆ କେବଳ କହି ଚାଲିଥିଲେ, କାହିଁକି ଏପରି ନିକାଞ୍ଚନ ଜାଗାରେ ଗୋଟିକିଆ ଘରଟେ କଲେ କେଜାଣି। ମା ବ୍ୟସ୍ତ ହୋଇ ଗାରୁ ଗାରୁ ହେଉଥିଲେ। ଘର ପଛ ଫାର୍ମ ହାଉସରୁ କେୟାରଟେକର ମଧ୍ୟ ଗାଁକୁ ଯାଇ ଫେରିପାରୁନି। କରୋନା ପାଇଁ ଏବେ ମୁଁ ଘରେ ସମ୍ପୂର୍ଣ୍ଣ ଏକା। କିଛି ପଢ଼ିଲି, ବହୁତ କଥା ଭାବିଲି। ମୋତେ ଭାବିବାକୁ ଭଲ ଲାଗେ। ମୁଁ ଠିକ୍ କଲି ବାଥରୁମ୍ ଯାଇ ଆସି ଶୋଇଯିବି। ବାଥରୁମ୍ କମ୍ବୋର୍ଡ଼ରେ ବସିଥିଲି ବାଥରୁମ୍ ଲାଇଟ୍ ନ ଦେଇ। ଶୋଇବା ଘରର ହାଲକା ଲାଇଟ୍ ବାଥରୁମ୍ରେ ପଡ଼ୁଥିଲା। ତାହା ପର୍ଯ୍ୟାପ୍ତ ଥିଲା ମୁଁ ପିସ୍ ଯିବାକୁ। ଏକ ଛାୟା ସ୍ଲାଇଡିଂ କାଚ ସେପଟେ ଦେଖାଗଲା। ମୁଁ ଶିହରି ଉଠିଲି। କମ୍ବୋର୍ଡ଼ ପଛକୁ ଢଳିଗଲି, ଯେପରି ସେ ମୋତେ ସାମାନ୍ୟ ନ ଦେଖିପାରୁ। ମୁଁ ମଧ୍ୟ ସେ ଛାୟାକୁ ଯେପରି ନ ଦେଖେ। ଦେଖିବି ମାନେ ଅଧିକ ଭୟ କରିପାରେ। କିନ୍ତୁ ସେ ଛାୟା ଯେତେ ସମ୍ଭବ ମୁହଁକୁ କାଚରେ ଲଗାଇ ମୋତେ ଦେଖିବାକୁ ବା ତା ଚେହେରା ଦେଖାଇବାକୁ ଚେଷ୍ଟା କରୁଥାଏ। ସେତିକି ସମୟ ଭିତରେ ମୋ ଗୋଡ଼ ତଳ ପାଣି ହୋଇଗଲା। ମୁଁ ଚାରିଥର ଆଗ ପଛ ହୋଇ ତାକୁ ନ ଦେଖିବାକୁ ଚେଷ୍ଟା କରି ଜାରି ରଖିଥାଏ। ମୁଁ ସମସ୍ତ ଶକ୍ତି ଲଗାଇ କମ୍ବୋର୍ଡ଼ରୁ ଉଠିବାକୁ ଚେଷ୍ଟା କରୁଥାଏ, ହେଲେ ସ୍ଥାଣୁ ହୋଇ ଯାଇଥାଏ। ଏହି ସି ସି ଶବ୍ଦ ଶୁଣି ସେଇଟା ଗୋଟେ ପୁରୁଷ ଲୋକ ଆଉ ଖୁବ୍ ଖତରନାକ ଉଦ୍ଦେଶ୍ୟ ସହ ଆସିଛି ମୁଁ ଜାଣିପାରିଲି। ଆଉ ଅଧିକ ସମୟ କମ୍ବୋର୍ଡ଼ରେ ବସିବା ଠିକ୍ ହେବନି। ଯଦି ସେ ଗ୍ଲାସ୍ ଖୋଲି ହାତ ବଢ଼ାଇଲା, ମୋତେ ଅକ୍ଲେଶରେ ଛୁଇଁ ପାରିବ, ଆଉ ହୁଏତ ଧରିଦେବ। ମୁଁ ପୁଣି ଭୟରେ କମ୍ପି ଉଠିଲି। ମୁଁ ଯଥେଷ୍ଟ ବଳ ଲଗାଇ କମ୍ବୋର୍ଡ଼ରୁ ଉଠି ବାଥରୁମ୍ ବାହାରକୁ ଦୌଡ଼ିଲି ଆଉ ଧଡ଼ କରି ବାଥରୁମ୍ର ଫାଇବର ଡୋର୍ ବନ୍ଦ କଲି। ବେଡ଼ରୁମ୍ ଝରକା ସବୁ ଯାହା ହେଉ ମା ବନ୍ଦ କରିଦେଇ ଯାଇଥିଲେ। ମୋବାଇଲ ଉଠାଇ ଦେଖିଲି ମା ଯିବା ଜଷ୍ଟ ଘଣ୍ଟାଏ ହୋଇଛି। ରାତି 11:15। ମୁଁ ମାଙ୍କୁ ଫୋନ୍ କଲି, ମା, କିଏ ଜଣେ ବାଥରୁମ୍ ସେପଟେ ମୋତେ ଡରାଇବାକୁ ଚେଷ୍ଟା କରୁଛି। ସେ ସମୟରେ ଝଣ ଝଣ ହୋଇ ଏକ କାଚ ଖସିବା ଶବ୍ଦ ହେଲା। ମୋ ହାତରୁ ଫୋନ୍ ଖସିଗଲା କାଚ ଭାଙ୍ଗିବା ଶବ୍ଦ ସହ। ମୁଁ ଯାହା ଅନୁମାନ ଲଗାଉଥିଲି ସେଇଆ ହେଲା। ସେ କାଚ ଭାଙ୍ଗି ସେପଟୁ ପଶିବାକୁ ଚେଷ୍ଟା କଲାଣି। ଆନ୍ନା, ଫୋନ୍ ଧର। ମୁଁ ପୁଣି ଫୋନ୍ ଉଠାଇଲି। କଲ୍ କଟିନଥିଲା। ଦେଖ ଆନ୍ନା, ଡରିବନି। ସେ ଗ୍ଲାସ୍ ଯଦି ଭାଙ୍ଗିଲାଣି, ଏକ୍ଜଷ୍ଟ ଫ୍ୟାନ୍ ସହ ହାଲକା ଗ୍ରିଲ୍ ଭାଙ୍ଗିବାକୁ ଅଧିକ ସମୟ ନେବନି। ଥରେ ବାଥରୁମକୁ ପଶିଗଲେ ବାଥରୁମ୍ ଡୋର୍ ଭାଙ୍ଗିବାକୁ ତାକୁ ବିଶେଷ ସମୟ ଲାଗିବନି, କାରଣ ବାଥରୁମ୍ ଡୋର୍ ଫାଇବର ଡୋର୍। ତୁ ଜାଣୁ? ତୁ ଧ୍ୟାନ ଦେଇ ଶୁଣ ଆନ୍ନା। ପ୍ରଥମେ ଫ୍ୟାନ୍ ବନ୍ଦ କରି କାନ ପାର। ସେ ବାଥରୁମ୍ କାଚ ଉଠାଇବା ପରେ ଯଦି ଗ୍ରିଲ୍ ତାଡ଼ିଲା, ତୁ ସେ ଶବ୍ଦ ଶୁଣିପାରିଲୁ? ବେଡ଼ରୁମ୍ ବନ୍ଦ କରି ହଲ୍କୁ ଚାଲି ଆସ। ସେ ବେଡ଼ରୁମ୍ରୁ ଯାହା ନେବା କଥା ନେଇ ପଳାଉ। ଏହି ଭିତରେ ମୁଁ ପହଞ୍ଚୁଛି। ଆଉ ପୋଲିସକୁ ବି ସେତିକି ସମୟ ଲାଗିବ ପହଞ୍ଚିବାକୁ। ସମାନ ଦୂରତାରେ ଆମେ ଅଛୁ। ଜମା ଡରନା। You are a brave girl. ମା ମୋତେ ସାହସ ଦେବା ଭିତରେ କାନ୍ଦିଲେଣି। ମା ଫୋନ୍ କାଟି ନାହାନ୍ତି, ଗ୍ରିଲ୍ ତାଡ଼ିବା ଶବ୍ଦ ହେଲା। ମୁଁ ଖୁବ୍ ଶୀଘ୍ର ସେ ରୁମ୍ କବାଟ ବନ୍ଦ କରି ହଲ୍କୁ ଚାଲି ଆସିଲି। ଡରରେ ଫୋନ୍ ମୋ ହାତରୁ ଖସିଯାଇଛି, ମୁଁ ଜାଣିପାରିନି। ମୁଁ ହଲ୍ରେ ଥରି ଥରି କହୁଥାଏ, ମା ଜଲ୍ଦି ଆସ। ବାଥରୁମ୍ ଡୋର୍ ସେ କିପରି ମୋଡ଼ିଦେଲା। ସେ କବାଟ ଟଳି ପଡ଼ିବା ଶବ୍ଦ ବି ମୋ କାନରେ ପଡ଼ିଲା। ମାଙ୍କୁ ଘରେ ପହଞ୍ଚିବାକୁ ନିହାତି 1 ଘଣ୍ଟା ଲାଗିବ। ମାମା ଘର ଛାଡ଼ିଯିବା 1.5 ଘଣ୍ଟା ପାଖାପାଖି ହେଲାଣି। ମା ପହଞ୍ଚିବା ଯାଏଁ ନିଜକୁ ରକ୍ଷା କରିବାକୁ ପଡ଼ିବ। ବେଡରୁମ୍ କବାଟର ଅଲଡ୍ରପ୍ର ସ୍କ୍ରିଉ ଆଉ ପେଚର ଓପନିଂ ସାଇଡ୍ ରୁମ୍ର ଭିତର ପଟକୁ। ହଲ୍ରେ ଥାଇ ଦେଖିଲି ଏକ ପେଚ୍ ବୋଧେ ସେ ମୋଡ଼ି ମୋଡ଼ି ଖୋଲୁଛି। ଆଲଡ୍ରପ୍ ପାଖରୁ କ୍ରିକ୍ କ୍ରିକ୍ ଶବ୍ଦ ଆସୁଥାଏ। ପାଖାପାଖି 6ଟି ପେଚ ଲାଗିଛି। ଯଦି ସେ 4ଟି ପେଚ 5 ମିନିଟ୍ ଭିତରେ ଖୋଲିଦେଲା, ଆଉ 2ଟି ପେଚ ଖୋଲିବା ଦରକାର ନାହିଁ। ସେ କବାଟକୁ ଟାଣି କବାଟ ଖୋଲିଦେଇ ପାରିବ ଆରାମସେ। ହଠାତ୍ ମୋ ଫୋନ୍ ପୁଣି ବାଜି ଉଠିଲା। ରୁମ୍ ଭିତରୁ ଶବ୍ଦ ଆସୁଥିଲା। ସେ ନିଜ ଜୋତାରେ ଫୋନ୍ଟି ଢୋ ଢୋ କୁଟି ଭାଙ୍ଗୁଥାଏ ବୋଧେ। ମୋତେ ଶୁଭିଲା। ଫୋନ୍ ରିଙ୍ଗ ହେବା ବନ୍ଦ ହେଇଗଲା। ଫୋନ୍ ନାହିଁ, ମାଆଙ୍କୁ ବି ଆଉ କଣ୍ଟାକ୍ଟ କରିପାରିବିନି। ମୁଁ ନିଜେ ଠିକ୍ କଲି ହଲ୍ରେ ରହିବା ମୋ ପାଇଁ ଆଉ ଜମାରୁ ସେଫ୍ ନୁହେଁ। ମୁଁ ପାଖ ରୁମ୍କୁ ଦୌଡ଼ିଗଲି। ସେ ରୁମ୍ର ଗୋଟେ ଫାଳ ଝରକା ଖୋଲା ଥିଲା। ସେ ଝରକା ତୁରନ୍ତ ବନ୍ଦ କରି ବାଥରୁମ୍ ଡୋର୍ ବନ୍ଦ କଲି। ମୋ ଦେହରେ ନାମକୁ ମାତ୍ର ଜୀବନ ଥାଏ। ମୁଁ ଏକ ଭୁଲ ନିଷ୍ପତ୍ତି ନେଇଗଲି ଭାବିଲି, ଯେତେବେଳେ ମୋ ଆଶ୍ରୟ ନେଇଥିବା ଦ୍ୱିତୀୟ ରୁମ୍ରେ ଏକ ପ୍ରଚଣ୍ଡ ଗୋଇଠା ସେ ଦେଲା। କାରଣ ଏହି ରୁମ୍ ସଂଲଗ୍ନ ଏକ ଗାଧୁଆ ଘର ଛଡ଼ା ଏହି ରୁମ୍ରୁ ଆଉ କିଛି କନେକ୍ସନ୍ ନାହିଁ ଅନ୍ୟ କେଉଁଠିକୁ ଯିବାକୁ। ଯଦି ବି ବାଥରୁମ୍କୁ ଯିବି, ବାଥରୁମ୍ରେ ଲୁଚି ରହିବାଟା ଅଧିକ ବୋକାମି ହୋଇଯିବ। ଆଜିକାଲିକା ବାଥରୁମ୍ ଡୋର୍ ବିଲକୁଲ ମଜବୁତ ନୁହେଁ। ବରଂ ମୁଁ ସିଡ଼ି ଘରେ ଆଶ୍ରୟ ନେଇଥିଲେ ଭଲ ହୋଇଥାନ୍ତା। ଆଟଲିଷ୍ଟ ମୁଁ ଛାତକୁ ଯାଇପାରି ପାଟି କରି କାହାକୁ ଡାକି ପାରିଥାନ୍ତି। ପରେ ମନେ ପଡ଼ିଲା ଯେ ଛାତ କବାଟ ଲକ୍ ହୁଏ ସନ୍ଧ୍ୟାବେଳୁ, ଆଉ ଚାବି ଶୋଇବା ଘରେ ରହିଗଲା। ମୁଁ ଏକ ସୋଫା ସଙ୍ଗେ ସଙ୍ଗେ ଟାଣି ସେ କବାଟ ସହ ସେଟ୍ କଲି। ମୋ ପାଖେ କିଛି ବି ଅସ୍ତ୍ର ନଥିଲା, ଥିଲେ ବି ସାମାନ୍ୟ ବଳ ନଥିଲା। ତଥାପି ଏକ ମୋଟା ଲୁହା ପାଇପ୍ ମୁଁ ଧରିଥିଲି ଏକ ପେପର ସ୍ପ୍ରେ ସହ। ମସ୍ତିଷ୍କ କାମ କରୁଥିଲା କେବଳ। ମୁଁ କାନ ପାରି ଶୁଣିଲି, ସେ କବାଟରେ ଏକ ଗୋଇଠା ଦେବା ପରେ ଚୁପ୍ ହେଇଗଲା ଟିକେ ସମୟ। ପୁଣି ସେ ଶବ୍ଦ କଲା, ହିସ୍ ହିସ୍ ହିସ୍। ଗୋଟେ କଥା ମଧ୍ୟ ଏପର୍ଯ୍ୟନ୍ତ ସେ କହିନି, କିନ୍ତୁ ସେ ହିସ୍ ହିସ୍ ଶବ୍ଦ ଅତି ଭୟଙ୍କର ଭୟଜାତ କରି ମୋ ସର୍ବାଙ୍ଗ କମ୍ପାଇ ଦେଉଥାଏ। କିଛି ସମୟ ପରେ ମଚ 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 ଶବ୍ଦ ଶୁଭିଲା। ସେ ଜୋତା ପିନ୍ଧିଛି ନିଶ୍ଚୟ। ମୋର ଏବେ ଚିନ୍ତା, ସେ ଗଲା କୁଆଡ଼େ, ତାର ପରବର୍ତ୍ତୀ ଚକ୍ରାନ୍ତ କ'ଣ? 5 ମିନିଟ୍ ପରେ ମୁଁ ଆଶ୍ରା ନେଇଥିବା ଦ୍ୱିତୀୟ ବାଥରୁମ୍ କାଚ ଠଣ ଠଣ ହୋଇ ଝଡ଼ିବା ଶବ୍ଦ ହେଲା। ମୋ ଅନୁମାନ ଠିକ୍ ଥିଲା। ସେ ଫେରିଯାଇ ବାଥରୁମ୍ ପଟେ ଏହି ରୁମ୍କୁ ଆସିବ ଭାବୁଛି। ବାଥରୁମ୍ ପଟେ ପଶିବା ତାକୁ ସହଜ ହେଉଛି। ମୁଁ ବଡ଼ କଷ୍ଟରେ ସୋଫାକୁ ଘୁଞ୍ଚାଇ ବହୁତ ଜୋରରେ କାନ୍ଦିଲି, ମା, ଡାଡି, ସେ ମୋତେ ନିଶ୍ଚୟ ମାରିଦେବ ଏବେ। ମୁଁ ବାହାରକୁ ବାହାରିବି ଭାବିନେଲି, କାରଣ ମୁଁ ପାଖାପାଖି ସିଓର ଥିଲି ସେ ଜଣେ ଆସିଛି। ତଥାପି ଯଦି ଜଣେ ନ ହୋଇ ଆଉ କିଏ ହଲ୍ରେ ଥିବ, ଏ ପ୍ରଶ୍ନ ବି ମୋ ମନରେ ଆସୁଥିଲା। କିନ୍ତୁ ଏହି ରୁମ୍ରେ ବନ୍ଦ ହୋଇ ମରିବା ଅପେକ୍ଷା ହଲ୍କୁ ଯାଏ, ଯିଏ ଥିବ ତା ଉପରେ ପେପର ସ୍ପ୍ରେ କରି ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବି। ଏହା ଭାବି ହଲ୍କୁ ବାହାରିଲି। ମୁଁ ଖୁବ୍ ସତର୍କତାର ସହ ରୁମ୍ କବାଟ ଖୋଲିଲି। ଏହି ରୁମ୍ ମୁଁ ଛାଡ଼ି ବାହାରକୁ ବାହାରି ଆସିଲି ବୋଲି ଯେପରି ସେ ନ ଜାଣୁ, କାରଣ ହଲ୍ ଦେଇ ମୁଁ ସିଡ଼ି ଘରେ ପହଞ୍ଚିବାକୁ ଯେତିକି ସମୟ ନେବି, ସେ ଏହି ବାଥରୁମ୍ ପାଖରୁ ବାହାରି ପ୍ରଥମ ବାଥରୁମ୍ ଡେଇଁ ଶୋଇବା ଘର ଦେଇ ଜଷ୍ଟ ହଲ୍ ପାଖେ ପହଞ୍ଚିବାକୁ ସେତିକି ସମୟ ନେବ, ଆଉ ମୋତେ ଧରି ଦେଇପାରେ। ତେଣୁ ମୁଁ ଯଦି ସିଡ଼ି ଘରକୁ ଯିବି, ଖୁବ୍ ଶୀଘ୍ର ଯିବାକୁ ପଡ଼ିବ। ସିଡ଼ି ଘରର ଗ୍ରିଲ୍ ବନ୍ଦ କରିବା ସହ କାଠ କବାଟଟି ଲଗାଇ ମୁଁ ଡବଲ ପ୍ରୋଟେକ୍ସନ୍ ପାଇପାରିବି ଭାବିଲି। ସେ ସେପଟ ଘର ବାଥରୁମ୍ ଡୋର ନ ଭାଙ୍ଗି ମୋ ଭାବିବା ମୁତାବକ ପ୍ରଥମ ବାଥରୁମ୍ ପଟେ କ୍ଷିପ୍ର ବେଗରେ ମାଡ଼ି ଆସିଲା। ତାକୁ ଯିବା ଆସିବା ପାଇଁ ଏକ ବ୍ୟବସ୍ଥିତ ବାଟ ମିଳିଯାଇଥିଲା। ମୁଁ ହଲ୍ ଛାଡ଼ି କାଠ ଡୋର ବନ୍ଦ କରି ଗ୍ରିଲ୍ ଲଗାଉଛି, ସେ ଏକ ଶକ୍ତ ଗୋଇଠା ପ୍ରହାର କଲା ସିଡ଼ି ଘର କବାଟରେ। ମୁଁ ଥରୁଥିଲି, ହେଲେ ଆଶ୍ୱସ୍ତ ଥିଲି। ଏଠି ଦୁଇ ଦୁଇଟି ପ୍ରୋଟେକ୍ସନ୍ ମୋ ପାଖେ ଅଛି। ତଥାପି ସେ ପାଟି ଖୋଲି କିଛି କହୁନଥିଲା, କେବଳ ସି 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 ଶବ୍ଦ ଛାଡ଼ୁଥିଲା। ସେ ଭୟଙ୍କର ଶିହରିତା ଶବ୍ଦ ଶୁଣି ମୁଁ ମୋ ସରି ଆସୁଥିବା ବଳ ସହ ସିଡ଼ିରେ ଦୁମ୍ କରି ବସିପଡ଼ିଲି। 2.5 ଘଣ୍ଟାର ତୀବ୍ର ମାନସିକ ଭୟଙ୍କର ଶିହରିତା ଲଢ଼େଇ ପରେ ଆଉ ଆଗକୁ କ'ଣ ଭାବିପାରିବି? ମୋ ହୋସ୍ ଚାଲି ଯାଇଥିଲା। ନିଶ୍ଚୟ ଏକ ଭୟଙ୍କର ମାନସିକ ବିକୃତ ପାଗଳ ସେ ଥିଲା। ଘରୁ ଆମର କିଛି ବି ଜିନିଷ ଚୋରି ଯାଇନଥିଲା। ମା ଆଉ ପୁଲିସ ଗାଡ଼ି ଆସିଯାଇଥିଲା। ସେ ଘରର ଅନେକ ଜିନିଷ ମୋତେ ନ ପାଇ ଭାଙ୍ଗି ଭୁଙ୍ଗି କରୁଥିଲା। ପୁଲିସକୁ ଦେଖି ଦୌଡ଼ି ପଳାଇଗଲା। ସେ ବିଲରେ ବିଲରେ ଦୌଡ଼ିବା ଭିତରେ ପୁଲିସ ତାକୁ ଧରି ପାରିନଥିଲା। 8-10 ଦିନ ଲାଗିଥିଲା ପୁଲିସକୁ ସେ ଲୋକକୁ ଧରିବାକୁ। ପୁଲିସ ଜଣାଇଲା, ସେ ଏକ ସାଇକୋ କିଲର ଅଟେ। ଏମିତି ଡରାଇ ଥରାଇ ହତ୍ୟା କରିବାରେ ମଜା ପାଏ। ହତ୍ୟା ବି କରିଛି ବହୁତ ଜଣଙ୍କୁ। ସାଙ୍ଗମାନେ, ଏହି ଲୋମହର୍ଷଣକାରୀ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସବସ୍କ୍ରାଇବ୍ ଓ ଲାଇକ୍ କରିବା ଭୁଲିବେନି। ସେଥିପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।